ଯାଇ ଜଣେ ହରିଜନ ଓଡ଼ିଆ ପ୍ରବାସୀ ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। 7 ଜଣ ମିଳିମିଶି ଯାଇଥିଲେ ଜଣେ ଦଲାଲଙ୍କ ଜରିଆରେ, କିନ୍ତୁ ଅଧା ରାସ୍ତାରୁ ଜଣକୁ ପାଖରେ ନ ଦେଖି ନିଜ ଗ୍ରାମକୁ ଫେରି ଆସିଥିଲେ ବାକି 6 ଜଣ। ମାତ୍ର ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି ସେହି ଗ୍ରାମର 70 ବର୍ଷୀୟ ଶ୍ରମିକ ଉଦୟ ନାୟକ। ଦୁଇ ଦୁଇ ଥର ସ୍ଥାନୀୟ ଜଗନ୍ନାଥ ପ୍ରସାଦ ଥାନାରେ ଉଦୟଙ୍କ ସ୍ତ୍ରୀ କୁମାରୀ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ନିଦରେ ଶୋଇଛି ଜଗନ୍ନାଥ ପ୍ରସାଦର ପୋଲିସ। ଗରିବ ଶ୍ରମିକଙ୍କ ପରିବାରର ଦୁଃଖ ବୁଝୁଛି କିଏ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତର ନଡ଼ା ଗ୍ରାମର ଉଦୟ ନାୟକ ନାମକ ଜଣେ ହରିଜନ ଶ୍ରମିକ ପେଟପାଟଣା ପାଇଁ ନିଜ ଗ୍ରାମ ତଥା ଆଖପାଖ ଗ୍ରାମର କିଛି ସାଥୀ ଶ୍ରମିକଙ୍କ ସହିତ ବାଲୁଗାଁର କେଦାରନାଥ ପଲେଇ ନାମକ ଜଣେ ଦଲାଲଙ୍କ ଜରିଆରେ ଦାଦନ ଖଟିବାକୁ ବେଙ୍ଗାଲୁରୁ ଅଭିମୁଖେ ଆଜକୁ ପ୍ରାୟ 8 ମାସ ତଳେ ଟ୍ରେନ୍ ଯୋଗେ ଯାଉଥିବା ବେଳେ ବିଜୟୱାଡା ଷ୍ଟେସନରେ ନିଜ ସାଥୀ ଉଦୟ ନାୟକକୁ ପାଖରେ ନ ପାଇ ତାଜୁବ ହୋଇ ଅନ୍ୟମାନେ ସେଠାରୁ ନିଜ ଗ୍ରାମକୁ ଫେରି ଆସିଥିଲେ। ତେବେ ଘଟଣା ସମ୍ପର୍କରେ ଉଦୟଙ୍କ ସ୍ତ୍ରୀ କୁମାରୀକୁ ମଧ୍ୟ ଜଣାଇଥିଲେ। ସେହିଦିନଠାରୁ ନିଜ ସ୍ୱାମୀଙ୍କୁ ନ ପାଇ କୁମାରୀ ସ୍ଥାନୀୟ ଜଗନ୍ନାଥ ପ୍ରସାଦ ଥାନାରେ ଦୁଇ ଦୁଇ ଥର ଅଭିଯୋଗ ଦେଇ ଗୁହାରି ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉଦୟଙ୍କୁ ଖୋଜିବା ପାଇଁ ଜଗନ୍ନାଥ ପ୍ରସାଦ ପୋଲିସ ପ୍ରୟାସ ମଧ୍ୟ କରିନାହିଁ। ଏହା ନେଇ ସୂଚନା ଦେଇଛନ୍ତି ନିଖୋଜ ଉଦୟ ନାୟକଙ୍କ ବୃଦ୍ଧା ସ୍ତ୍ରୀ କୁମାରୀ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜଗନ୍ନାଥ ପ୍ରସାଦ ପୋଲିସର ନିଦ ଭାଙ୍ଗୁଛି ନା ନାହିଁ, ଏନେଇ ସେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏହାକୁ ନେଇ କେତେ ଦୂର ଚେତୁଛି ଏବଂ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛି ଆସାମୀଙ୍କ ବିରୋଧରେ।
କୁମାର ନାୟକ।
କୁମାର ନାୟକ, ଆପଣଙ୍କର କେଉଁ ଗ୍ରାମ?
ନଡ଼ା।
କ'ଣ ହେଇଛି ଆପଣଙ୍କର ସମସ୍ୟା ଟିକେ କହିବେ?
ମୋ ସ୍ୱାମୀକି ସାଥୀ କରିକି ନେଲେ, ଆଉ ଭଲ ପଇସା ଦେଉଛି, ଭଲ କାମ ଉଶ୍ୱାସ କାମ ବୋଲି ଡାକିକି ସାଥୀ କରିକି ଧରିକି ଗଲେ।
ଆପଣଙ୍କ ସ୍ୱାମୀଙ୍କ ନାମ କ'ଣ?
ଉଦୟ ନାୟକ।
ଉଦୟ ନାୟକ।
ହଁ।
ଆଚ୍ଛା, କେଉଁଠିକି ନେଇଥିଲେ ଡାକି?
ବେଙ୍ଗଲୋର।
କିଏ କିଏ?
ରଘୁ ଆଉ ବିଦଶୀ ନାଇଁ ବସନ୍ତ ଆଉ ନୀର, ସୁରେଶ ଆଉ ସେ ଜଇଁ ପିଲା ନା କି ନା ସାଗର।
ହଉ, ଏମାନେ ଡାକିକି ନେଇଥିଲେ?
ହଁ।
କ'ଣ କହିକିରି ନେଇଥିଲେ?
ଆମେ ବେଙ୍ଗଲୋର ଯାଉଛୁ ବୋଲି, ବେଙ୍ଗଲୋର ପାଇଟି କରି ଯିବୁ।
ଦିନ ମଜୁରୀ କରି, ଦିନ ମଜୁରୀ ପାଇଁ?
ହଁ, ସାଥୀ ହେଇକି।
କେତେ ଦିନ ହେଲାଣି?
8 ମାସ ହେଲା। 10 ଦିନ ତ ଯାଇଛନ୍ତି, ଆଉ 10ଟା ବେଳକୁ 10 ଦିନ ଯାଇଛନ୍ତି ଏଇଠୁ ଟେମ୍ପୁରୁ ବସିକି ସବୁ ତାଙ୍କ ଆଇକି ଧରିକି ଗଲେ।
କେତେ ଦିନ ହେବ?
8 ମାସ ହେଇଯିବ।
8 ମାସ ହେଇଯିବ।
ହଁ।
ଆପଣ ଏ ନେଇ ଥାନାରେ କିଛି ଏତଲା ଦେଇଛନ୍ତି?
ଦିଆ ହେଇଛି, ଥାନାରେ ଦିଆ ହେଲା, ତାଙ୍କେ ବୁଝିଲେନି।
ବୁଝିଲେନି?
ନା।
ଆଚ୍ଛା, ଆଉ ଠିକାଦାର କିଏ କିଏ ଜାଣିଛନ୍ତି?
କେଦାର ପଲେଇ।
କେଦାର ପଲେଇ।
ହଁ।
ଠିକାଦାର?
ହଁ।
ତାଙ୍କ ଜରିଆରେ ଏମାନେ ସବୁ ଯାଇଥିଲେ, ଏମାନେ ସାଥୀ କରିକି ନେଇଥିଲେ, ଆପଣ ଯାହା ଯାହା ନାଁ କହିଲେ।
ହଁ।
ହେଲେ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି? କିଛି ଖବର ପାଇଛନ୍ତି ଆଜି?
ନା, କିଛି କହୁନାହାନ୍ତି, ଖବର ପାଉନାହିଁ।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆଉ ଦି ନଗର ଚଣ ଦିନାଥ ଆଙ୍କେ ସବୁ ମାଲିକକୁ ସାଥିରେ ଆଣିକି ତାଙ୍କେ ଟିକେ କହିକିରି ସେ ମାଲିକ କହିଦେଇ ପଳେଇଲା, ଆଙ୍କେ ସବୁ ଟେମ୍ପୁ ଭଡ଼ା କରିକି ବାଲୁଗାଁ ଛାଡ଼ି ନେଇଯାଇଛି।
ଫେରି ନାହାନ୍ତି ତାପରେ?
ତାଙ୍କେ ଫେରିକି ଆଇଲେ।
ସେମାନେ ପଳେଇ ଆସିଲେଣି?
ହଁ, ଆଙ୍କେ ଥିଲେ ଯୋଉ
ଏମାନଙ୍କୁ ପଚାରିବାରେ କିଛି ଜଣାପଡ଼ୁଛି ଆପଣଙ୍କୁ କଥା?
ନା, କିଛି କହୁନାହାନ୍ତି ପରା।
କ'ଣ କହୁଛନ୍ତି?
ଆମେ ଜାଣିନୁ, ଆମେ ଶୋଇ ପଡ଼ିଥିଲୁ, ସେ କୋଉଠି ଓହ୍ଲିଲା ଆମେ ଜାଣିନୁ ବୋଲି କହୁଛନ୍ତି।
ଆପଣ ସାଥିରେ ଯାଇଥିଲେ ମଧ୍ୟ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି?
ନାଇଁ, କହିଲେ କି ଆମେ ଜାଣିନୁ ବୋଲି କହୁଛନ୍ତି, ତମ ହାତରେ ଯାହା ହେଉଛି ତାହା କର ବୋଲି କହୁଛନ୍ତି। ଆଉ ଥାନାରେ ରିପୋର୍ଟ ଦେଲେ ହାଣିକିରି ଆଇଲେ, ଥାନାରୁ ହାଣିକିରି ଆଉ ଥରେ ଯିବୁ ଥାନାକୁ ବୋଲି କହୁଛନ୍ତି।
ସମସ୍ୟା କୁହନ୍ତୁ।
ଗଲାଟେ।
ପରିଚୟ ଦେବେ ସାର୍, ଆପଣଙ୍କ ନାଁ କ'ଣ?
ବସନ୍ତ।
ବସନ୍ତ କ'ଣ?
ନାୟକ।
ଆପଣଙ୍କର କେଉଁ ଗାଁ?
ଚୋପରା।
ଆଜିକି 8 ମାସ ତଳେ ଆପଣ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ?
ବାହାରକୁ ଯାଇଥିଲୁ।
କେତେ ଜଣ ହେଇକି ଯାଇଥିଲେ?
7 ଜଣ ହେଇଯାଇଥିଲୁ।
କିଏ କିଏ ନାଁ କହିବେ?
ନା, ବସନ୍ତ, ନୀର, ସୁରେଶ, ରଘୁଆ, ଉଦୟନାଥ।
ଟାଇମ୍ରେ ବିଜୁଗୁଡ଼ା ପାସ୍ ହେଲା ପରେ ଆଜ୍ଞା ଆମେ ଶୋଇଛୁ। ସେ ଲୋକ କେଉଁଠି ଓହ୍ଲେଇଛୁ ଆମେ କିଛି ଜାଣିନୁ।
କିଏ?
ଉଦୟନାଥ।
ବିଜୟୱାଡ଼ା ପର୍ଯ୍ୟନ୍ତ ଥିଲେ?
ବିଜୁଗୁଡ଼ା ପର୍ଯ୍ୟନ୍ତ ଥିଲେ।
ବିଜୟୱାଡ଼ା ପରେ କୋଉଠି ଆପଣ ମାନେ କ'ଣ ରାତିରେ ସେ ନିଖୋଜ ଥିଲେ?
ରାତିରେ ଆମେ ଶୋଇଛୁ, ଖା ପିଆ କରି ସମସ୍ତେ ଶୋଇଛୁ। ସେ ଅଲଗା ସିଟ୍ରେ ଅଛନ୍ତି, ଆମେ ଅଲଗା ସିଟ୍ରେ ଅଛନ୍ତି।
ଆପଣଙ୍କର ସାଙ୍ଗ ଯିଏ ସାଥୀ ହେଇକରି ଯାଇଥିଲେ ଗୋଟେ ଗ୍ରାମରୁ ସମସ୍ତେ?
ହଁ ଆଜ୍ଞା।
ସିଏ ନିଖୋଜ ହେଲା ପରେ ଏ ନେଇ କ'ଣ ଏତଲା କରିଥିଲେ?
ଆମେ ବି ଖୋଜିଲୁ ସକାଳେ, ଦେଖିକି ନାହିଁ ତ। ଆମେ ବି ଖୋଜିଲୁ ଦୁନିଆ, ଆମେ ଭେଟ ପାଇଲୁନି। ତେଣୁକରି ଆମେ ଘରକୁ ଫେରିଲୁ।
ଘରକୁ ଫେରି ପଳେଇ ଆଇଲେ ସେଠୁ। ସିଏ ଜାଗର କିଏ ସିଏ ଯାଇଥିଲା ପା?
ସାଗର, ସାଗର।
ସାଗର, ସାଗର।
ହଁ, ସାଗର।
ସାଗର, ତାଙ୍କ ବାପା ନାଁ କ'ଣ?
ସୁରେଶ।
ସୁରେଶ, ସାଗର ଦୁଇ ଜଣ ଯାକ ଯାଇଥିଲେ।
ହୁଁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ସୁରେଶ ପ୍ରଧାନ।
ସୁରେଶ ପ୍ରଧାନ। ଆପଣ ଉଦୟ ନାୟକ ସହିତ ଯାଇଥିଲେ ଯୋଉ ଦାଦନ ଖଟିବାକୁ ବାହାରକୁ?
ଆଜ୍ଞା, ଯାଇଥିଲି।
କ'ଣ ହେଇଛି ସମସ୍ୟା ଟିକେ କହିବେ?
ସମସ୍ୟା ଟିକେ ଆମ ପାଖରେ ଆମେ 7 ଜଣ ପିଲା ଯାଇଥିଲୁ।
କିଏ କିଏ ଯାଇଥିଲେ ଆପଣ ପ୍ରଥମେ? କିଏ କିଏ ଯାଇଥିଲେ?
ବସନ୍ତ, ମୁଁ, ରଘୁଭାଇନା, ଆଉ ଗୋଟେ ଛାମୁଣ୍ଡା ପିଲା, ଆଉ ଗୋଟେ ଛାମୁଣ୍ଡା ରବି ନାୟକ, ଆଉ ନୀର ନାୟକ ପରା। ନୀର ନାୟକ।
ଆପଣ ନିଜେ ଯାଇଥିଲେ ନା ଆପଣ କିଛି ଠିକାଦାର କିଏ ଥିଲେ?
ନାଇଁ ଆଜ୍ଞା, ଆମେ ନିଜେ ଯାଇଥିଲୁ। ତାଙ୍କେ ଫାଷ୍ଟ ଯାଇଥିଲୁ, ମିଶିକି ଯାଇଥିଲୁ।
କ'ଣ ଠିକାଦାର ଆପଣଙ୍କର ପୁଣି କିଏ ତା ଜରିଆରେ ଯାଇଥିଲେ ବୋଲି ଆମେ ଶୁଣୁଛୁ, ଖବର ପାଉଛୁ।
ଆଉ ଏଇଠି ଆମେ ଏଠି ବାହାରିଲୁ, ଠିକାଦାର ଆସିଥିଲେ।
ହଁ, କ'ଣ ନାଁ କୁହନ୍ତୁ ଠିକାଦାର?
ଠିକାଦାର କେଦାରନାଥ ପୁଲି।
କୋଉ ଗାଁ ତାଙ୍କର?
ବାଲିମା ସାନ୍ତରାପୁଲି।
ହଁ, ତାପରେ କ'ଣ ଏଇଠୁ ଗଲା ପରେ କ'ଣ ହେଇଛି ସମସ୍ୟା ଉଦୟ ନାୟକ?
ସମସ୍ୟାରେ ଗଲା ପର୍ଯ୍ୟନ୍ତ ତାଙ୍କ ଘରେ ପର୍ଯ୍ୟନ୍ତ ଶୋଇଛନ୍ତି। ସେଇଠୁ ଠିକାଦାର ଗଲେ, ଗାଡ଼ିରେ ବସେଇ ଦେଲେ। ଗାଡ଼ିରେ ବସେଇ ଜଣଙ୍କୁ ଗାଡ଼ି ଭଡ଼ା ପଇସା ଏସବୁ ଭାତିଆ ପଇସା ସବୁ।
କୋଉଠି ବସେଇ ଦେଲେ ଗାଡ଼ିରେ?
ବାଲିଗାଁରୁ। ସେଇଠୁ ବସେଇକି।
କୋଉଠିକି ଯିବା ପାଇଁ?
ବେଙ୍ଗଲୋର।
ହଁ, ତାପରେ?
ବେଙ୍ଗଲୋର ଗଲୁ। ବେଙ୍ଗଲୋର ଯାଇକି ଆମର ଯାଇଛୁ ବିଜୟୱାଡ଼ା ପର୍ଯ୍ୟନ୍ତ ଯାଇଛୁ, ସେ ପର୍ଯ୍ୟନ୍ତ ଉଦୟ ଅଛନ୍ତି। ସେଇଟା ଆମେ ଗଲେ ଆଉ ଯିଏ ହଁ।
ବିଜୟୱାଡ଼ା ପର୍ଯ୍ୟନ୍ତ ଅଛନ୍ତି? ତାପରେ?
ଗହଳି ଯେମିତି ଗହଳିକୁ ଯିଏ ଯେମିତି ଯାଇ ଶୋଇପଡ଼ୁଛୁ। ସେଇଠି ଆମେ ଗଲେ, ଆଉ ଜଣେ ଆମ ଲୋକ ନାହାନ୍ତି, ଆଉ କାହିଁ ଦେଖ ଲୋକ ଆରୁ ତାଙ୍କେ କେଉଁଠି ଓହ୍ଲିଛନ୍ତି, କେଉଁ କରୁଛନ୍ତି, ସେଇଟା ଆମେ ଜାଣିପାରିଲୁ।
ଜାଣିନାହାନ୍ତି ଆପଣ?
ହଁ, ସେଇଟା ଆମେ।
ତାପରେ କ'ଣ କଲେ?
ସେଇଟା ଆମେ ଗଲୁ ଷ୍ଟେସନରେ ଓହ୍ଲୁ, ଆମେ କହିଲୁ ଯେ ବୋଲେ ନାଇଁ, ଆମ ଲୋକଟା ରହିଯାଇଛି, ଆଉ ତାକୁ ଚାଲ ଟିକେ ଆଗ ଷ୍ଟେସନ ଟିକେ ଦେଖିବ।
ଆପଣ 7 ଜଣ ସାଥୀ ହେଇକି ଯାଇଥିଲେ?
ଆଜ୍ଞା।
ଜଣେ ନିଖୋଜ ହେଲା ପରେ ଆପଣ ସେ ନେଇ ଥାନାରେ କିଛି ଏତଲା କରିଥିଲେ?
ନାଇଁ, କରାହେଇନି।
କ'ଣ ପାଇଁ?
ସେଇଟା ଆଜ୍ଞା ଆମେ ଏ ବିଷୟ ଜାଣୁ। ସେଇଟା ଆମେ ସାଙ୍ଗେ ସାଙ୍ଗେ ଠିକାଦାର ଫୋନ୍ କଲୁ, ବୋଲେ ଆଜ୍ଞା ଏମିତି ଆମ ଲୋକଟେ ରହିଯାଇଛି ଅଧା ବାଟରୁ। ସେଇଠୁ ତାଙ୍କେ ଗଲେ, ତମେ ସେଇ ବିଷୟ କିଛି ଚିନ୍ତା କରନି, ମୁଁ ଯିବି, ମୁଁ ଗଲେ ଆମେ ଖୋଜାଖୋଜି କରୁ, ଇଏ କରୁ ବୋଲି କହିଲୁ।
ହେଲେ କ'ଣ ଆପଣ କ'ଣ କିଛି ଜାଣିଛନ୍ତି ତାଙ୍କ ବିଷୟରେ କିଛି? ଆଉ କ'ଣ ତାଙ୍କର ଖବର ପାଇଛନ୍ତି କେବେ?
ଖବର ଆଜ୍ଞା କିଛି ପାଇନୁ। ଏଇ ସେଇ ଜାଗା 3 ମାସ ପରେ ଏଠି ଆମେ ଫୋନ୍
ଆପଣ କୋଉଠି ଦେଖିଲେ ସିଏ ନାହାନ୍ତି ବୋଲି? ବିଜୟୱାଡ଼ା ପର୍ଯ୍ୟନ୍ତ ଥିଲେ, କୋଉଠି ଦେଖିଲେ?
ବିଜୟୱାଡ଼ା ପାସ୍ ହେଲା ପରେ ଟ୍ରେନଟା ଟିକେ ଗୋଟେ ଜାଗା କେଉଁ ଷ୍ଟେସନରେ ରହିଲା ସେଇଟା ଜାଣିପାରୁନୁ।
ବିଜୟୱାଡ଼ା ପରେ?
ହଁ।
ପର ଷ୍ଟେସନଟା?
ହଁ।
ସେଇଠି ଦେଖିଲା ଆସିକି ସିଏ ନଥିଲେ?
ସେଇଠି ଗୋଟେ 15-20 ମିନିଟ୍ ଗାଡ଼ି ରହିଯାଇଛି।
ସେଇଠି ସିଏ ନଥିଲେ?
ନାଇଁ।
ବିଜୟୱାଡ଼ା ପର୍ଯ୍ୟନ୍ତ ଥିଲେ?
ହଁ, ସେଇଟା ଏକା ଆମ ନିଦରେ ଯେମିତି ବାଳିରୁ ଉଠି ପଡ଼ିଲେ, ଆମେ ଗଲୁ, ବୋଲେ ଆମ ଲୋକ ଜଣେ ନାହାନ୍ତି, ଆଉ ଲୋକ ଦେଖ। ସେଇଠୁ ବଗିରେ ବଗିରେ ଏ ବଗି ସେ ବଗି ଦେଖିଲୁ, ଖୋଜିଲୁ, ଲୋକ ନାହାନ୍ତି।
ହଁ, ରଘୁନାଥ।
ଆଚ୍ଛା, ଆପଣ କାହାକୁ ବାହାରକୁ ଧରିକି ଯାଇଥିଲେ ଆପଣଙ୍କ ଗ୍ରାମର?
ଯାଇଥିଲୁ ତା ଏଇଠି ଯାଇଥିଲୁ।
କ'ଣ ନାଁ କହିବେ ତାର, କାହାକୁ ଧରିକି ଯାଇଥିଲେ?
ବେଙ୍ଗଲରେ ଯାଇଥିଲୁ।
ତା ନାଁ କ'ଣ ଯାହାକୁ ଧରିକି ଯାଇଥିଲେ?
ତା ନାଁ ଉଦୟ।
କ'ଣ ହେଲା ତାର ସମସ୍ୟା? ଆଜି କାହିଁ ସେ ପହଞ୍ଚିନି? ଆପଣ ମିଶିକି ଯାଇଥିଲେ, ଆପଣ ଆସିଲେଣି ଏଠି?
ଆସିଲେଣି ବୋଲେ ତ ଆମେ ସବୁ ମିଶିକି ଯାଇଥିଲୁ। ମିଶିକି ଯାଇଥିଲୁ ଆଜ୍ଞା। ଆମେ ଠିକ୍ ଇଏ 11ଟା ରାତି ଯେତେବେଳେ ହେଲା କି ଆମେ କ'ଣ କଲୁ, ସେଟା ଶୋଇପଡ଼ିଲୁ। ଶୋଇବା ଭିତରେ ଆମେ ଯେତେବେଳେ ଶୋଇକି ଉଠିଲା ଆସି ଦେଖିଲା ଆସି ସେ ନାହିଁ।
ଆଚ୍ଛା, ତାଙ୍କର ସ୍ୱାମୀ ଅଭିଯୋଗ କରୁଛନ୍ତି କ'ଣ ଥାନାରେ ଏଫଆଇଆର୍ ଦେଲେ, ଅନ୍ୟମାନେ ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଆପଣ ଥାନାରେ ଏଫଆଇଆର୍ ଦେଲେ ଆମେ ହାଣୁ ବୋଲି ଆପଣଙ୍କୁ।
କାହାକୁ ହାଣିବୁ?
ମାନେ ତା ସ୍ତ୍ରୀ କି ହାଣିଲେ, ଆଉ ଥରେ ଜେଲରୁ ଆଇଲେ ହାଣୁ ବୋଲି।
ନାଇଁ ତ ଆଜ୍ଞା, ସେଇଟା ଭୁଲ।
ଭୁଲ?
ସେଇଟା ଭୁଲ।
ମାନେ ଆପଣଙ୍କୁ ଯିଏ ନେଇଥିଲା ସେ ବାଲୁଗାଁ କଣ୍ଟ୍ରାକ୍ଟର?
ହଁ, ତାଙ୍କର ବାଲୁଗାଁ।
ଆପଣ ସେ କଣ୍ଟ୍ରାକ୍ଟର ଜରିଆରେ ଆପଣ ହେଲେ ଜଣଙ୍କୁ ନେଇଥିଲେ ଗାଁର ଉଦୟ ନାୟକକୁ?
ହଁ।
ହଁ?
ତାଙ୍କର ହେଉଛି ବାଲୁଗାଁ। ସେଇ ଯୋଉ ଠିକାଦାର ହେଇକି ସେ ଆମେ ଦିଆକି ନେଇଗଲା। ଆମେ ନେଲା, ଆମେ ଗଲୁ ତାଙ୍କ ଗାଁକୁ, ଆଉ ତାଙ୍କ ଗାଁଠୁ ଆମେ ଗାଡ଼ିରେ ବସିକି ଗଲୁ ଆଉ।
ଆଉ ଉଦୟ ନାୟକକୁ ଆପଣ କ'ଣ ସିଏ ନିଜ ଇଚ୍ଛାରେ ଗଲେ ଆପଣ କଲେ ନା ଆପଣ?
ନାଇଁ, ତାଙ୍କ ଇଚ୍ଛାରେ ଏକା।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।